ଲ୍ୟାଣ୍ଡର ବିକ୍ରମକୁ ହ୍ୟାଲୋ ମେସେଜ ପଠାଇଲା ନାସା। କାଲିଫର୍ଣ୍ଣିଆରେ ଥିବା ଡିପ୍ ସ୍ପେସ୍ ନେଟୱାର୍କ ଜରିଆରେ ପଠାଇଲା ରେଡିଓ ଫ୍ରିକ୍ୱେନ୍ସି। ନାସା ବି ଯୋଗାଯୋଗ ନେଇ ଉଦ୍ୟମ ଜାରି ରଖିଛି। ଓଡ଼ିଶାରେ କମିପାରେ ଟ୍ରାଫିକ୍ ଫାଇନ୍। ପରିବହନ ମନ୍ତ୍ରୀ କହିଲେ, ତର୍ଜମା ଚାଲିଛି। ସେପଟେ ନୂଆ ନିୟମ ନେଇ ରାଜ୍ୟବ୍ୟାପୀ ଲୋକଙ୍କୁ କରାଯାଉଛି ଅବଗତ। କଟକରେ ଟ୍ରାଫିକ୍ ସଚେତନତା ରଥର ଶୁଭାରମ୍ଭ କଲେ ଡିସିପି ସାଗରିକା ନାଥ। ଓଡ଼ିଶାରେ କୋଲକାତାରେ ଅବସ୍ଥାପିତ British Deputy High Commissioner Bruce Bucknell। ବାତ୍ୟା ଫନି ମୁକାବିଲା ଓ ହକି ବିଶ୍ୱକପ୍ ଆୟୋଜନ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା। ରାଜ୍ୟରେ ନିବେଶ ସୁଯୋଗ ଉପରେ ରଖିଲେ ମତ। ବୁଲି ଦେଖିଲେ କଳିଙ୍ଗ ଟିଭି ଷ୍ଟୁଡିଓ। ଲଗାଣ ବର୍ଷାରେ ଉବୁଟୁବୁ କଣାସ, ବାଙ୍କି ଓ ଖୋର୍ଦ୍ଧା। ମହାନଦୀରେ ପାଣି ଆସି ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପାଣି ଘେରରେ ତଳିଆ ଅଞ୍ଚଳ। ମନ୍ତ୍ରୀ କହିଲେ, ନିୟନ୍ତ୍ରଣରେ ଅଛି ରାଜ୍ୟର ବନ୍ୟା ସ୍ଥିତି। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍। ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କରାଗଲା ସମ୍ମାନିତ। National Chennai University of Technology ପକ୍ଷରୁ ସମ୍ମାନ।